କାନ୍ଥ ଭାଙ୍ଗି ଘରେ ପଶିଗଲା କାର୍। ରାଜଧାନୀରେ ପୁଣି ନିଶାସକ୍ତ କାର୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳନା। ଘରୋଇ ଅଫିସ କାନ୍ଥ ଭାଙ୍ଗି ଭିତରକୁ ମାଡ଼ିଛି ଏବଂ ଭୁବନେଶ୍ୱର ସୌଭାଗ୍ୟନଗରରେ ଭୋର ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ସିସିଟିଭିରେ ଦୁର୍ଘଟଣାର ଦୃଶ୍ୟ କଏଦ ହୋଇଛି। ଘଟଣା ଭିଡ଼ିଓ ଦେଖିଲେ ଛାତି ଥରି ଉଠିବ। କାର୍ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଅଫିସ ଗେଟ୍ ଏବଂ କାନ୍ଥ। ଦୁର୍ଘଟଣାଗ୍ରସ୍ତ କାର୍ ସହିତ ଡ୍ରାଇଭରକୁ ଅଟକ ରଖିବା ସହିତ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। କିଛି ଭିଜୁଆଲ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଏଲ୍ଇଡି ମାଧ୍ୟମରେ କିଛି ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଦେଖନ୍ତୁ, ଗୋଟିଏ କାର୍ ଦ୍ରୁତ ଗତିରେ ମାଡ଼ି ଆସୁଛି। ମାଡ଼ି ଆସିବା ପରେ ଗୋଟିଏ ଘରକୁ ହଠାତ୍ ଧକ୍କା ଦେବେ, ଆଖି ପିଛୁଳାକେ ଧକ୍କା ଦେବ। ଅନେକ କିଛି ରାସ୍ତାରେ ପାର୍କିଂ ହୋଇଛି, କିନ୍ତୁ ଇଏ ମଦ ପିଇ ଗାଡ଼ି ଚଲାଉଥିଲେ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ। ଭୋର ସମୟ ଥିଲା, ଆଖି ଲାଗିଯାଇଥିଲା, କ'ଣ କାରଣ ହୋଇଥାଇପାରେ? କିନ୍ତୁ ଏଇଥିପାଇଁ ଅନେକ କିଛି ଏବେ ତଦନ୍ତ ଜାରି ରହିଛି ଏବଂ ଏହାକୁ ନେଇ ଅଟକ ରଖାଯାଇଛି। କିନ୍ତୁ ନଜର ପକାନ୍ତୁ, ଥରେ ଭାବନ୍ତୁ ଯେ ଯଦି ରାସ୍ତା କଡ଼ରେ କୌଣସି କଚ୍ଚା ଘର ଚଢ଼ିଯାଏ, କ'ଣ ହେବ ଅବସ୍ଥା? ଏଭଳି ଅନେକ ଦୁର୍ଘଟଣା ଘଟେ। ଏଠି ଭୁଲ କାହାର? ଡ୍ରାଇଭରଙ୍କର, ଗାଡ଼ି ଚଳାଇଥିବା ବ୍ୟକ୍ତିଙ୍କର, ଏବଂ ଏ ଗାଡ଼ି କାହାର, ମାଲିକଙ୍କର ନା ଇଏ ଭଡ଼ାରେ ଆଣି ଚଲାଇଥିଲେ? ଅନେକ ଦିଗକୁ ନେଇ ତଦନ୍ତ ଚାଲିଛି। କିନ୍ତୁ କେତେ ଭୟାନକ ଦେଖନ୍ତୁ ଏ ଦୃଶ୍ୟ। ହଠାତ୍ ଏ ସିସିଟିଭିରେ ଯେଉଁ ଭିଡ଼ିଓ କଏଦ ହେଉଛି, ଇଏ ଭିଡ଼ିଓରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଗୋଟିଏ କାର୍ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସୁଛି। ସମସ୍ତେ ସ୍ୱାଭାବିକ ଭାବରେ ଥିବେ, ଯଦି ହଠାତ୍ ଆଉ ଜଣେ ଆସି ଆପଣଙ୍କୁ ପିଟି ହେବ, ହଠାତ୍ ଗାଡ଼ି ଆସି ଆପଣଙ୍କ ଆଗରେ ଚଢ଼ିଯିବ, ଆପଣଙ୍କ ଘରକୁ ଡ୍ୟାମେଜ୍ କରିବ, ତାହେଲେ ଇଏ ଭୁଲ କାହାର? ଏହାକୁ ନେଇ ଚାଲିଛି ତନାଘନା ଭୋର ସମୟରେ। ଏବଂ ରାଜଧାନୀରେ ସୌଭାଗ୍ୟନଗର ଏ ଜନବହୁଳ ଅଞ୍ଚଳ ଅଟେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଇଏ ଏ ଅଞ୍ଚଳ ଆପଣ ଦେଖନ୍ତୁ, ଆଖପାଖର ଅଞ୍ଚଳକୁ ଦେଖନ୍ତୁ, ଭାଙ୍ଗି ଭୁଷୁଡ଼ି କାନ୍ଥ ଅନେକ କିଛି ଖଣ୍ଡ ବିଖଣ୍ଡିତ ହୋଇଛି କାନ୍ଥ, ତାର ଭଙ୍ଗା ଅଂଶକୁ ଦେଖନ୍ତୁ ଆପଣ। ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଗଲା କିଛି ଦୃଶ୍ୟ କିଛି ସମୟ ପାଇଁ। କାରଣ କ'ଣ ହୋଇଥାଇପାରେ ଏ ବେପରୁଆ ଗାଡ଼ି ଚାଳନା? ସାଧାରଣରେ ଯଦି କୌଣସି ସ୍ଥାନରେ ବରିଷ୍ଠ ନାଗରିକମାନେ ମର୍ଣ୍ଣିଂ ୱାକ୍ କରୁଥିବେ, କୌଣସି ଚଲାବୁଲା କରୁଥିବେ, ତାହେଲେ ସ୍ଥିତି କ'ଣ ହେବ? କାହା ଉପରେ ଅସମ୍ଭବ ନୁହେଁ ମାଡ଼ିଯିବା, କିନ୍ତୁ ଏଥିରେ କେମିତି ରୋକ ଲାଗିବ ତାହା ବଡ଼ ପ୍ରଶ୍ନ। ତେବେ ଆଲୋଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ହେମନ୍ତ, ଇଏ ଦୃଶ୍ୟ ଦେଖିଲେ ଅତ୍ୟନ୍ତ ବିଚଳିତ ଯେ ଅନ୍ତତଃ ଲୋକେ ଘରୁ ବାହାରକୁ ବାହାରି ପାରିବେ ତ? ସକାଳେ ହେଉ, ସନ୍ଧ୍ୟାରେ ହେଉ, କେଉଁ ସମୟରେ ମଧ୍ୟ ହେଉ, ଶୋଇଥିବା ସମୟରେ ମଧ୍ୟ ହେଉ, ଯଦି ଏପରି ବେପରୁଆ ଗାଡ଼ି ଚାଳନା ଚାଲି ହେବ, ତାହେଲେ କେତେବେଳେ କାହା ଜୀବନ ବି ଯାଇପାରେ।
ଇଏ ଡ୍ରଙ୍କେନ୍ ଡ୍ରାଇଭର ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇ ଗାଡିରେ ଡ୍ରାଇଭର ସମେତ 4 ଜଣ ବସିଥିଲେ। 4 ଜଣ ଯାକ ମଦ୍ୟପାନ କରିଥିଲେ ଆଉ ଦ୍ରୁତ ଗତିରେ ଯେଉଁଭଳି ଭାବରେ ମେନ୍ ରୋଡରୁ ବାଁ ପଟେ ଭିତରକୁ ପଶି ଆସିଛି ଆଉ ସିଧାସଳଖ ଡାହାଣକୁ ବୁଲେଇବା ଜାଗାରେ ଏତେ ଦ୍ରୁତ ଗତିରେ ଗାଡି ଯାଉଥିଲା, ସିଧାସଳଖ ସେ ଯୋଉ ଅଫିସର, ଘରୋଇ ଅଫିସର କାନ୍ଥରେ ବାଡେଇ ହେଇଯାଇଛି ଆଉ ୟାଙ୍କର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏମାନେ 4 ଜଣ। କାରଣ ସେଇ ଯୋଉ ଗାଡିରେ ଯୋଉ ବେଲୁନଟି ଥିଲା, ବେଲୁନଟି ବାହାରି ଆସିବାରୁ ଏମାନଙ୍କର ମାନେ ସେଭ୍ ହେଇଯାଇଛନ୍ତି। ତ ଏଥିରୁ ଯିଏ ଡ୍ରାଇଭର, ତାଙ୍କୁ, ଯୋଉ ଯୁବକ, ତାକୁ ଅଟକ ରଖିଛି, ଗାଡିକୁ ମଧ୍ୟ ଜବତ ରଖିଛି ଖଣ୍ଡଗିରି ପୋଲିସ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କିଭଳି ଭାବରେ ନିଶାସକ୍ତ ଅବସ୍ଥାରେ ମାନେ ରାତିରେ ଗାଡି ଚାଳନା କରୁଛନ୍ତି ଆଉ ତାପରେ ଯୋଉଭଳି ଭାବରେ ବେପରୁଆ ଗାଡି ଚାଳନା କରୁଛନ୍ତି, ତାହା ଏଠି ଦେଖିବାକୁ ମିଳିଛି। ଯଦି ସେଇ ରାସ୍ତାରେ ବା ଦିନ ସମୟ ହେଇଥାନ୍ତା ବା ଅନେକ, ଯେହେତୁ ଭୋର ସମୟ, ସେ ସମୟରେ ରାସ୍ତାରେ କେହି ନଥିଲେ, ଯୋଉ ଯଦି କେହି ସେଥିରେ ଥାନ୍ତେ ତାଙ୍କର ମଧ୍ୟ ଜୀବନ ଯାଇପାରିଥାନ୍ତା। ଏଇ ଯୋଉ 4 ଜଣ ବସିଥିଲେ ସବୁ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ସମେତ, ତାଙ୍କର ମଧ୍ୟ ଜୀବନ ଯାଇପାରିଥାନ୍ତା। ତେଣୁ ପୋଲିସ ଏଇ
ଏକାଧିକ ବ୍ୟକ୍ତି ଥିଲେ ହେମନ୍ତ ସେଠାରେ କାର ଭିତରେ?
କାର ଭିତରେ 4 ଜଣ ଥିଲେ। ସେମାନେ ସେହି ଅଞ୍ଚଳ ସୌଭାଗ୍ୟନଗର ଅଞ୍ଚଳରେ ଘର ଭଡା ନେଇ ରହୁଛନ୍ତି। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି, ସେ ବହୁତ ସମୟରେ ଏଇଭଳି ଭାବରେ ସେମାନେ ବେପରୁଆ ଗାଡି ଚାଳନା କରନ୍ତି ଓ ତାର ଗୋଟେ ସେ ନେଇକରି ଯୋଉ ଏଇ ଘଟଣାଟି ଯୋଉ ଦେଖିବା, ସେଇଭଳି ଯୋଉ ଡାହାଣ ପଟେ ତାଙ୍କର ଯୋଉମାନେ ସେଇଠି ଭଡା ଘରେ ରହୁଛନ୍ତି, ସେଠି ନ ଯାଇ ସିଧାସଳଖ ଦ୍ରୁତ ଗତିରେ ଆସି ବାଡେଇ ଦେଇଛନ୍ତି। ତେବେ ଏ ନେଇକରି ବର୍ତ୍ତମାନ ପୋଲିସ ଲୋକଙ୍କ, ସ୍ଥାନୀୟ ଲୋକଙ୍କର ଯୋଉ ଅଭିଯୋଗ ରହିଛି ସେ ଅନୁସାରେ ଆସି ଗାଡିଟିକୁ ନେଇଯାଇଛି ଓ ଯୋଉ ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରାଯାଉଛି। ତ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା, କାରଣ ଯେଭଳି ଭାବରେ ଯୁବପିଢି ଏଥିରେ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଛନ୍ତି, ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ନ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଅନେକ ସଚେତନତା କରାଯାଉଛି, ଚେକିଂ କରାଯାଉଛି, ତଥାପି ଏଭଳି ଭାବରେ ମଦ୍ୟପାନ କରି ଗାଡି ଚଲାଇବା, ଏଭଳି ଦୁର୍ଘଟଣାର ଖବର ମଧ୍ୟ ସବୁବେଳେ ଆସୁଛି।
ଓକେ, କିନ୍ତୁ କ'ଣ ଆକ୍ସନ, କେଉଁଠି ଅଟକ ଅଛନ୍ତି, ପଚରା ଉଚରା କିଛି କରାଗଲାଣି? କେଉଁଠୁ ଫେରୁଥିଲେ ଇଏ? ବର୍ତ୍ତମାନ କ୍ଷେତ୍ରରେ ଇଏ କ'ଣ ମଦ ପିଇ ଗାଡ଼ି ଚାଳନା ନା ଅନ୍ୟ କିଛି କାରଣ ହୋଇଥାଇପାରେ?
ନାଇଁ, ଇଏ ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରି ସେମାନେ କେଉଁଠି ସେମାନେ, କ୍ଷମା କରିବେ, ପାର୍ଟି କୋଉଠି କରୁଥିଲେ, ସେଇଠି ପାର୍ଟି କରି ଫେରି ଆସୁଥିବା ଯାହା ସୂଚନା ମିଳୁଛି। ତେବେ ପୋଲିସ ତାଙ୍କୁ, ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ପଚରାଉଚରା କରୁଛି ଓ ସେମାନଙ୍କର ଗାଡିକୁ ମଧ୍ୟ ଅଟକ ରଖିଛି ଓ ଏଥିରେ ଯୋଉ ବର୍ତ୍ତମାନ ଯିଏ ଗାଡି ଚଳାଉଥିଲେ ତାଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି।
ଓକେ, ଯେଉଁଠି ପ୍ରାଇଭେଟ ଅଫିସ ଭାଙ୍ଗିଛି ହେମନ୍ତ, ତାଙ୍କ ତରଫରୁ କୌଣସି ଅଭିଯୋଗ କରାଗଲାଣି?
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ପ୍ରାଇଭେଟ ଅଫିସଟି ଆସିଛି ତାଙ୍କୁ ପୋଲିସ ଭାଙ୍ଗିଛି। ତାର କାନ୍ଥଟି ସେଇ ଅଫିସର ଯଦି ଆହୁରି ହେଇଥାନ୍ତା, ସିଧାସଳଖ ସେ ଅଫିସ ଭିତରକୁ ମଧ୍ୟ ମାଡି ଯାଇଥାନ୍ତା। ତାର କାନ୍ଥ ଭାଙ୍ଗି ଯାଇଛି, ତାର ଯୋଉ ମେନ୍ ଗେଟ୍ ର କିଛି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନିଶ୍ଚିତ ଭାବରେ ତାଙ୍କ ପୋଲିସ ତାଙ୍କୁ ପଚରାଉଚରା କରିଛି। ତାଙ୍କର ଯୋଉ ସିସିଟିଭି ଆପଣ ଦେଖୁଛନ୍ତି, ସେଇଥିରେ ସବୁ ପୁରା କଏଦ ହୋଇଛି ତା ଏଇ ଯୋଉ ପୁରା ଦୁର୍ଘଟଣାର କିଭଳି ଭାବରେ ଦ୍ରୁତ ଗତିରେ ଆସୁଛି, କିଭଳି ଭାବରେ ପିଟି ହେଇଯାଉଛି। ତ ସେସବୁକୁ ଅନୁଧ୍ୟାନ କରି ବର୍ତ୍ତମାନ ପୋଲିସ ତଦନ୍ତ ଚଲାଉଛି ଆଉ କଣ କାର୍ଯ୍ୟାନୁଷ୍ଠାନ ନଉଛି ପୋଲିସ ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଇଏ ଅତ୍ୟନ୍ତ ବର୍ତ୍ତମାନ ଏ ଦୃଶ୍ୟ ଦେଖିଲେ ଏବଂ ଅଭିଯୋଗ ଯଦି କରାଯାଇଥିବ ଘର ମାଲିକଙ୍କ ତରଫରୁ ଏବଂ ପ୍ରାଇଭେଟ ଅଫିସ ହେଉନା କାହିଁକି, କିନ୍ତୁ ଏଭଳି ଗାଡ଼ି ଚଳାଇବା କେତେ ବିପଜ୍ଜନକ ଏବଂ ପୋଲିସ ପାଇଁ ମଧ୍ୟ ଇଏ ଗୋଟେ ଆହ୍ୱାନ ଯେ ଏଭଳି ଗୋଟେ ଉଦାହରଣ ତିଆରି କରୁ, ରାସ୍ତାରେ ଯାଉଥିବା ଗାଡ଼ି ଚଳାଉଥିବା ଲୋକେ ଅନ୍ତତଃ ସାବଧାନ ହେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ରହିଥିଲେ ଅଧିକ ସୂଚନା ପାଇଁ।